ଆଳୁ ତରକାରୀ ଆପଣମାନେ ବହୁତ ଉପାୟରେ କରିଥିବେ, ଖାଇଥିବେ, ଖୁଆଇଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ବିନା ପିଆଜ ରସୁଣରେ ପ୍ରସାଦରେ ମିଳୁଥିବା ଆଳୁ ତରକାରୀ, ଯାହାକୁ କି ଆପଣ ଓଷା ବ୍ରତରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କୁଟଣା ନେଇଛି, ସେଥିରେ ମୁଁ 2 ଚାମଚ ଗୋଟା ଜିରା, 1 ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ ଗୋଲମରିଚ, ଯେମିତିକି 10-12ଟା ଗୋଲମରିଚ ନେଇଛି। ତାକୁ ଭଲସେ ଏଇଠି କୁଟିବି। ଯେମିତି ଆପଣ ପୁରା ପାଉଡ଼ର କରିବେନି। ଯଦି ଆପଣଙ୍କ ପାଖରେ କୁଟଣା ନାହିଁ, ଆପଣ ଗ୍ରାଇଣ୍ଡରରେ ବି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଦରବଟା ହେଲା ପର୍ଯ୍ୟନ୍ତ ତାକୁ କୁଟିଛି, ଯେମିତି କିଛି ଏଥିରେ ଗୋଟା ଆଉ କିଛି ପାଉଡ଼ର ହେଇଥିବ, ଯାହାର କି ଟେଷ୍ଟ ବହୁତ ହି ଭଲ ଲାଗେ। ଯେମିତି ଆମ ପୁରୁଣାରେ ଜେଜେମା ମାନେ କରୁଥିଲେ, ସେମିତି ଆସିବ। 2ଟା ଟମାଟୋ ନେଇଛି ମସଲା କରିବା ପାଇଁ, ଆଉ ଗୋଟେ ଅଦା ନେଇଛି। ଟମାଟୋକୁ ଏବେ ମୁଁ ଧୋଇକି ଛୋଟ ଛୋଟ କାଟିକି ବେସ୍ରେ ନେଇଯାଉଛି, ଆଉ ଅଦାକୁ ବି ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି 3ଟା ଲଙ୍କା ନେଉଛି, କଞ୍ଚା ଲଙ୍କା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା କରିବେ, ବଟ୍ କଞ୍ଚା ଲଙ୍କାରେ ଯେଉଁ ଟେଷ୍ଟ, ଶୁଖିଲା ଲଙ୍କାରେ ସେଇଟା ଆପଣଙ୍କୁ ମିଳିବନି। ତାକୁ ଭଲସେ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ପାଣି କୌଣସି ୟୁଜ୍ କରିବିନି, କାହିଁକିନା ଟମାଟୋ ଅଛି, ସେଇଥିରେ ଭଲସେ ହେଇଯିବ। ଗୋଟେ କରେଇ ବସାଇ ଦେଇଥିଲି, କରେଇ ଗରମ ହେଇଯାଇଛି, ସେଥିରେ ବି ମୁଁ ତେଲ ଦେଇଦେଲି। ତେଲ ଗରମ ହେଲା ପରେ 1 ଚାମଚ ଗୋଟା ଜିରା ଦେଇଦେଇଛି। ଫ୍ଲେମ୍କୁ ସ୍ଲୋ କରିଦେଉଛି। ଯେତେବେଳେ ଭଲସେ ଜିରା ହେଇଯିବ, ସେଥିରେ ହାଫ୍ ଚାମଚ ହଳଦୀ ଏବଂ 1.5 ଚାମଚ ଏଇଠି ମୁଁ କାଶ୍ମୀରୀ ମିର୍ଚ ଦେଇଛି, କାହିଁକିନା କଲର୍ ବହୁତ ଭଲ ଆସିବ, ଆପଣଙ୍କୁ ଆଉ ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବାକୁ ପଡ଼ିବନି। ଭଲସେ ତାକୁ ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା ଦେଇଦେଇଛି 2ଟା। ଶୁଖିଲା ଲଙ୍କା ଦେଲେ ବି ଦେଖନ୍ତୁ, ବେଶୀ ଗରମ ନାହିଁ ତେଲ ବୋଲି ସାଙ୍ଗେ ସାଙ୍ଗେ ସେ ତା'ର କଲରେସନ୍ ଚେଞ୍ଜ ହେଉନି। ଏବେ ଯେଉଁ ମସଲା ବାଟିକି ରଖିଥିଲି ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର, ସେ ମସଲାକୁ ଏଇଠି ଦେଇକି ଭଲସେ ଏବେ ମୁଁ ମିକ୍ସ କରିଦେବି। ଏବଂ ମିଡ଼ିୟମରେ ସବୁବେଳେ ଆପଣମାନେ ରଖିଥିବେ ଫ୍ଲେମ୍, ହାଇ ବେଶୀ କରିବେନି, ନହେଲେ ମସଲା ସବୁ ପୋଡ଼ିଯିବ। ଏବଂ ଆପଣ ଯେହେତୁ ଏଇଠି ହଳଦୀ ଆଉ କାଶ୍ମୀରୀ ମିର୍ଚ ପକାଇଲେ, ତେଣୁ ଆଞ୍ଚ ସବୁବେଳେ ଆପଣ କମ୍ ରଖିଥିବେ। ଏଇଠି ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାକୁ କିଛି ସମୟ ଫୁଟିବା ପାଇଁ ଘୋଡ଼େଇକି ରଖିଦେବି। 10-15 ମିନିଟ୍ ଆପଣ ଏମିତି ଘୋଡ଼େଇକି ରଖିଦେବେ ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଦେଖିବେ, 10-15 ମିନିଟ୍ ପରେ ହେଇଯାଇଥିବ ଏବଂ ଫୁଟିବା ଦେଖନ୍ତୁ କେତେ ଭଲସେ ହେଇଯାଇଛି। ମସଲାର ଏଇଠି ଦେଖନ୍ତୁ ସ୍ମେଲ୍ ବହୁତ ହି ବଢ଼ିଆ ଆସିବ, ଆପଣମାନେ ଜାଣିପାରିବେ କି ମସଲା ହେଇଗଲାଣି। ତାପରେ ଏଇଠି ମୁଁ ଯେହେତୁ ଧଣିଆ ଗୁଣ୍ଡ ଏଡ଼୍ କରିନଥିଲି, ଏଇଠି ଧଣିଆ ଗୁଣ୍ଡ 1 ଚାମଚ ଆଉ ଯେଉଁ କୁଟିକି ରଖିଥିଲି ସେଇ ପାଉଡ଼ର 2 ଚାମଚ ଏଇଠି ମୁଁ ଏଡ଼୍ କରିଛି ଏବଂ ତାକୁ ବି ଭଲସେ ମିକ୍ସ କରିକି ରଖିଦେଉଛି। ଆଉ 5 ମିନିଟ୍ ତାକୁ ମୁଁ ଘୋଡ଼େଇକି ପୁଣି ରଖିଦେବି ମସଲାକୁ ଭଲସେ ଭାଜି ହେବା ପାଇଁ, ଯେମିତି ତା'ର ରୋ ସ୍ମେଲ୍ ପଳେଇବ ଏବଂ ଗୋଟେ ବହୁତ ହି ୟମି ସ୍ମେଲ୍ ସେଇଠୁ ବାହାରିବ। ଏବେ ମୋର ଦେଖନ୍ତୁ କଲରେସନ୍ ବି ବଢ଼ିଆ ଆସିଯାଇଛି। କିଛି ଆଳୁକୁ ମୁଁ ଏଇଠି 5-6ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ ମୁଁ ଏବେ ମସଲାରେ ଦେବି। କାଟିବିନି କିମ୍ବା ଆଉ କିଛି କରିବିନି, ତାକୁ ହାତରେ ହିଁ ତାକୁ ଛୋଟ ଛୋଟ କରିକି ଦେଇଦେବି। କିଛି ଭାଙ୍ଗିକି ଛୋଟ ହେଇଯିବ, କିଛି ବଡ଼ ବଡ଼ ରହିବ। ଯେଉଁଗୁଡ଼ାକ ଛୁଣ୍ଡ ହେଇଯିବ, ସେ ମସଲାରେ ମିଶିକି ମସଲାକୁ ବହୁତ ହି ବହଳିଆ କରିଦେବ ତରକାରୀକୁ, ଆଉ ଯେଉଁଟା ବଡ଼ ବଡ଼ ଅଛି ଆପଣଙ୍କୁ ଖାଇବାକୁ ବଢ଼ିଆ ଲାଗିବ। ତେଣୁ ହାତରେ ସବୁବେଳେ ଦେଖିବେ, ଚେଷ୍ଟା କରିବେ କରିବା ପାଇଁ, ତରକାରୀ ବହୁତ ହି ସୁନ୍ଦର ଆସିବ। ଏଇ ଟାଇପ୍ର କରିକି ମସଲାରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇବା ସମୟରେ ଆପଣ ସେଥିରେ ଯେତିକି ଆପଣଙ୍କୁ ଲୁଣ ଦରକାର, ଆପଣ ଲୁଣ ଏଡ଼୍ କରିବେ। ମୁଁ ଏଠି ଲୁଣ ଏଡ଼୍ କରିଥିଲି, ବଟ୍ ଭିଡ଼ିଓରେ ଆସିନି। ତ ଭଲସେ ତାକୁ ମିକ୍ସ କରିଦିଅନ୍ତୁ। ମିକ୍ସ କରିକି ଲୁଣ ଦେଇସାରିବା ପରେ କିଛି ସମୟ ଆଉ ଭାଜିବା ପାଇଁ ଆଳୁକୁ ରଖିଦିଅନ୍ତୁ। ତ ଆଳୁର ବି ଯେଉଁ ର ସ୍ମେଲ୍ ସେ ବି ଚାଲିଯିବ, ଭଲ ଲାଗିବ। ଏଠି ଦେଖନ୍ତୁ, ଭଲସେ ସେ ଏବେ ଭାଜି ହେଇଗଲାଣି। ଏବେ ସେଠି ପାଣି ଢାଳିବି। ପାଣି ଦେବା ପାଇଁ ମୁଁ ଏଠି ଦେଖନ୍ତୁ 2 ଗିନା ପାଣି ୟୁଜ୍ କରିଛି। ଥଣ୍ଡା ପାଣି ୟୁଜ୍ କରୁଛି, ଗରମ ପାଣି ୟୁଜ୍ କରିନି। ଆପଣ ଚାହିଁଲେ ଗରମ ପାଣି ବି ୟୁଜ୍ କରିପାରିବେ। ଏବଂ ତାକୁ କିଛି ସମୟ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଜମା ବି ୱରିଡ୍ ହେବେନି କି ବହୁତ ପାଣିଆ ହେଇଗଲା ତରକାରୀ। ରଖିଲେ କ'ଣ ହେବ କି ଯେଉଁ ଆପଣଙ୍କର ଆଳୁ ଅଛି, ସେ ପାଣିକୁ ସକ୍ କରିନେବ ଆଉ ପାଣି ଆପଣଙ୍କର ଧୀରେ ଧୀରେ ସେଇଟା ବହଳିଆ ହେଇଯିବ। ତେଣୁ ଆପଣ ଟିକେ ଏକ୍ସଟ୍ରା ହିଁ ପାଣି ଦେବେ। ମୋତେ ଏଇଠି ଫିଲ୍ ହେଲା ପାଣି କମ୍ ହେଇଯାଇଛି, ତେଣୁ ମୁଁ ଏଇଠି ଆଉ ଗୋଟେ ଗିନା ପାଣି ଦେଲି। ଟୋଟାଲ୍ ମୁଁ ଏଇଠି 3 ଗିନା ପାଣି ଦେଇଛି। ତାକୁ ଭଲସେ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତା'ର ଫୁଟିବା ଷ୍ଟାର୍ଟ ହେଇ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ୱେଟ୍ କରିବାକୁ ପଡ଼ିବ। ମଝିରେ ମଝିରେ ଟିକେ ଚଲାଉଥିବେ, ତଳେ ଯେଉଁ ମସଲା ଲାଗିକି ଥିବ ସିଏ ଭଲସେ ମିକ୍ସ ହେଇଯିବ। ଏବେ ସେଥିରେ ଗରମ ମସଲା ମୁଁ ହାଫ୍ ଚାମଚ ଦେଇଛି ଏବଂ ତାକୁ ଭଲସେ ଏବେ ଦେଖନ୍ତୁ ମିକ୍ସ କରିଦେଉଛି। ମଝିରେ ମଝିରେ ମୁଁ ଯେମିତି କହିଲି ଆପଣ ମିକ୍ସ କରିବେ। ଡେକୋରେସନ୍ ପାଇଁ ଆଉ ଟେଷ୍ଟ ପାଇଁ ବି ଫ୍ରେଶ୍ କୋରିଆଣ୍ଡର ଲିଭ୍, ଧଣିଆ ପତ୍ର ଆପଣମାନେ ୟୁଜ୍ କରିବେ। ଧୋଇକି ପରିଷ୍କାର ସେ ତାକୁ କାଟିକି ୟୁଜ୍ କରିବେ। ଟିକେ ଅଧିକ ୟୁଜ୍ କରିବେ, ଦେଖିବେ ଆଳୁ ତରକାରୀ ବହୁତ ହି ଭଲ ଲାଗିବ। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଆପଣମାନେ ଫ୍ରେଶ୍ ଧଣିଆ ପତ୍ର ୟୁଜ୍ କଲେ ତା'ର ଟେଷ୍ଟ ଆଉ ତା'ର ବାସ୍ନା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଗୋଟେ ବଢ଼ିଆ ଫୁଟିଲାଣି ଆଉ ଆଳୁ ତରକାରୀ ଏବେ ମୋର ରେଡ଼ି ହେଇଗଲାଣି। ଆପଣମାନେ ଯଦି ଚାହୁଁଥିବେ ଆଉ ଟିକେ ବହଳିଆ କରିବା ପାଇଁ, ତାହେଲେ 10-15 ମିନିଟ୍ କଭର୍ କରିକି ରଖିଦେବେ, ତାପରେ ଆପଣ ସର୍ଭ କରିବେ। ୟାକୁ ଆପଣମାନେ ପୁରୀ ପରଟା ସହିତ ଓଷା ବ୍ରତରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ ଏବଂ ଖୁସି ବି ଲାଗିବ। ଯଦି ଏପର୍ଯ୍ୟନ୍ତ ତରକାରୀ ଏଭଳିଆ କରିନାହାନ୍ତି, ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଦେଖନ୍ତୁ, ବିନା କଲର୍ରେ କେତେ ସୁନ୍ଦର କଲରେସନ୍ର ତରକାରୀ ହେଇଛି। ନିହାତି ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବ। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।